ମହିଳାମାନେ ଗୋଟେ ଭାର ଉଠେଇଛନ୍ତି। ଏଇଟା ଗୋଟେ SHG group ଆଜିର ଧାନ କିଣା ବିକାରେ ନିଜର ଗୋଟେ ଦାୟିତ୍ୱ ନେଇଛନ୍ତି, ଯାହା ଏଇଟା ଗୋଟେ ବହୁତ ଭଲ ଲାଗିଲା। ଆଉ ଏଠି ସବୁ ସୁବିଧା ଅଛି, ପାଣି ପିଇବା ପାଇଁ ଲୋକମାନଙ୍କ ପାଇଁ ସୁବିଧା ଅଛି, ଛାଇ କରାଯାଇଛି ଯେପରି ଲୋକମାନେ କିଛି ଅସୁବିଧା ହେବେନି। ଚାଷୀ ଭାଇମାନେ ଆରାମସେ ଆସିକିନା ବସିକିନା ନିଜର ଟୋକନରେ ଯେତେବେଳେ ଟାଇମ୍ ଆସିବ ସେଇ ଅନୁସାରେ ଧାନ କିଣା ବିକା କରିପାରିବେ। ଭଲ ବ୍ୟବସ୍ଥା ରହିଛି। ଆଉ ସବୁ ମାଆମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ସବୁ ସୁବିଧା କରିଛନ୍ତି।
ସବୁ ମହିଳା ଗୋଷ୍ଠୀ କ'ଣ ମେସେଜ ଦେବେ?
ଯେପରି ଆମର କମଳିନୀ ମହିଳା ଗ୍ରୁପ୍ ମାନେ ଏଇସବୁ କରିଛନ୍ତି, ସେଇଭଳି ମୁଁ ଆମ ପଞ୍ଚାୟତର ଯେତେକ ମହିଳା ଗ୍ରୁପ୍ ଅଛନ୍ତି ସମସ୍ତଙ୍କୁ କହିବି, ସମସ୍ତେ ବି ଏଇଭଳି କିଛି କିଛି ଦାୟିତ୍ୱ ନିଅନ୍ତୁ ଧାନ କିଣା ବିକାରେ, ଯେମିତି ଆମେ ମାନେ କରିଛନ୍ତି ଗୋଟେ।
ମୁଁ ସୁଭାଷ ପାଢ଼ୀ, ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି। ଆଜି ବିଲିପଡ଼ା ଗ୍ରାମ ପଞ୍ଚାୟତରେ SHG ମାଆମାନଙ୍କ ଦ୍ୱାରା ଏକ ଧାନ ମଣ୍ଡି ଉଦ୍ଘାଟନ ହେଉଅଛି। ରବି ଧାନରେ ଆଜି ପ୍ରଥମ କରି 200 କୁଇଣ୍ଟାଲ ଧାନ ଉଠିବାକୁ ଯାଉଛି। ତେଣୁ ବିଲିପଡ଼ା ପଞ୍ଚାୟତ ହେଉଛି ଏକ ଚାଷୀ ବହୁଳ ଅଞ୍ଚଳ। ଏଠି ପ୍ରତି ଘରେ ଧାନ ବସ୍ତା ସବୁ ଅମଳ କରିକି ରଖିଛନ୍ତି। ତେଣୁ ଏଇ ଧାନ ଗୁଡ଼ିକ କେମିତି ଆମର ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ ଚାଷୀମାନେ ପାଆନ୍ତୁ, ସେଥିପାଇଁ ବ୍ୟାଙ୍କ, ARCS ଏବଂ ସବୁ ସ୍ତରରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ସେ ଉପଲକ୍ଷେ ଆଜି
ଆମର କମଳିନୀ SHGରୁ ସେକ୍ରେଟାରୀ ରଞ୍ଜୁବାଳା ସାହୁ କହୁଛି। ଆଜିର ଆମର ଏ ବର୍ଷ 2025-26ର ମଣ୍ଡି ପ୍ରଥମ ମଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମକୁ 1400 ମାସ ଦେଇଛନ୍ତି। 1400 ମାସ ଦେଇ 4 ଜଣଙ୍କର ଆଜି ଧାନ ଯିବ। ଆଉ ଆମର ଆଜି 177 କୁଇଣ୍ଟାଲ ଧାନ ଯିବ ଆଜି। ଆଉ ଆମର ସମସ୍ତ ଅତିଥିମାନେ ବି ଆସିଛନ୍ତି, ସମସ୍ତ ଅତିଥିମାନେ ଆସିଛନ୍ତି, ଏଟାକୁ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି। ଆଉ ଚାଷୀମାନେ ଆସିକି ଠିକ୍ସେ ଆସିକି ଧାନ ବି ଦେଇଛନ୍ତି। ଆଉ ଧାନ ଏଇନା ସାଙ୍ଗେ ସାଙ୍ଗେ ଉଠିବ। ବ୍ୟବସ୍ଥା ଆମର ଛାମୁଣ୍ଡିଆ କରାହେଇଛି, ଖରା ପାଇଁ ଚାଷୀମାନଙ୍କ ଛାମୁଣ୍ଡିଆ ତିଆରି ହେଇଛି, ପାଣିର ବ୍ୟବସ୍ଥା ବି ହେଇଛି, ଆଉ ଟଏଲେଟ୍ ବି ସୁବିଧା ଅଛି, ଆଉ ପାଣି ପିଇବାର ଗ୍ଲୁକୋଜ ଆଉ ORS ଆଣିକି ବି ଥୁଆ ହେଇଛି।
କ'ଣ ମେସେଜ ଦେବେ ସମସ୍ତ ମହିଳା ଗୋଷ୍ଠୀ?
ଗ୍ଲୁକୋଜ ଆଉ ORS ଆଣିକି ବି ଥୁଆ ହେଇଛି।
କ'ଣ ମେସେଜ ଦେବେ ସମସ୍ତ ମହିଳା ଗୋଷ୍ଠୀମାନଙ୍କୁ?
ଆମେ ବି
ଆହୁରି ବିଶେଷ କରି ମହିଳାମାନଙ୍କୁ ସରକାର ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ଆଜି SHG ତରଫରୁ ଆଜି ପ୍ରଥମ ମଣ୍ଡି ଉଦ୍ଘାଟନ କରାହେଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
କ'ଣ ସବୁ ବ୍ୟବସ୍ଥା କରେ ସରକାରଙ୍କ ଖରାକୁ
ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପାଲର ବ୍ୟବସ୍ଥା କରାହେଇଛି, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାହେଇଛି, ଆଉ ଚାଷୀମାନେ ବସିବା ପାଇଁ ଚେୟାର ଆଦିର ବ୍ୟବସ୍ଥା ଅଛି। ସବୁ ସୁନ୍ଦର ବ୍ୟବସ୍ଥା ହେଇଛି। ଖୁସି ତ ବହୁତ ଖୁସି ଅଛି, ନିଶ୍ଚୟ ଖୁସି ବହୁତ ଅଛି। ଆଉ ବିଶେଷ କରି ମୁଁ ଆଉ ଗୋଟେ କଥା କହିବି, ନାରୀମାନଙ୍କୁ ସରକାର ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ସବୁ SHG ତ ଧାନ ସଂଗ୍ରହ କରୁନାହାନ୍ତି। ମୁଁ ଏଇଠି କହିବି, ବେଦର ଗୋଟେ ମନ୍ତ୍ର ଅଛି ଯେ ଯତ୍ର ନାରୀସ୍ତୁ।